କଟକ ସାଲେପୁର ଥାନା ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକ ଜୟରାମପୁରର ରସୁଲପୁରଠାରେ ଏକ ନିର୍ଜନ ଅନ୍ଧାରୁଆ ସ୍ଥାନରେ ଗୋରୁଗୁଡ଼ିକ ମୁଣ୍ଡବିହୀନ ଚମଡ଼ା ଛେଲା ହୋଇ ପଡ଼ିଥିବା ସମୟରେ କୌଣସି ସୂତ୍ରରୁ ସାଲେପୁର ପୋଲିସ ଖବର ପାଇ ଉକ୍ତ ସ୍ଥାନ ଉପରେ ସଦଳବଳେ ଚଢ଼ାଉ କରିଥିଲେ। ମାତ୍ର ସୂତ୍ରରୁ ପ୍ରକାଶ, ଯେଉଁ ବ୍ୟକ୍ତିମାନେ ଏ ଘଟଣା ସହିତ ସମ୍ପୃକ୍ତ ସେମାନେ ଚତୁରତା ସହିତ ଖସି ଯାଇଛନ୍ତି। ସ୍ଥାନଟିରେ ଏପରି ଦୃଶ୍ୟ ଥିଲା କି ଜଣେ ସାଧାରଣ ମଣିଷ ସେ ସ୍ଥାନକୁ ଯିବାକୁ ମନରେ ଭୟ କରିବ। ଖବର ପ୍ରସାରଣ ବେଳକୁ ଜଣାପଡ଼ିଛି ଯେ ପୋଲିସ ତରଫରୁ ଉକ୍ତ ମୃତ ଗାଈଗୁଡ଼ିକୁ ଜେସିବି ମାଧ୍ୟମରେ ଗାତ ଖୋଳି ପୋତିବା ପାଇଁ ପ୍ରୟାସ ଚାଲୁ ରହିଥିଲା। ତେବେ ସନ୍ଦେହର କଥା କି ଉକ୍ତ ସ୍ଥାନରୁ ନିଶ୍ଚିତ ରୂପେ ବାହାରକୁ ଗୋମାଂସ ଚାଲାଣ କଥାକୁ ଏଡ଼ାଇ ଦିଆଯାଇ ନପାରେ। ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଅନେକ ସମୟରେ ଏପରି ଗୋରୁ ଚାଲାଣ ଓ ପୋଲିସ ଚଢ଼ାଉ ଦୃଶ୍ୟ ସାମ୍ନାକୁ ଆସିଛି। ହେଲେ ଆଜିର ଏ ଘଟଣାରେ କାହାର ସମ୍ପୃକ୍ତି ଓ କେଉଁଠିକି ଏପରି ଗୋରୁମାଂସ ପଠାଯିବାର ଯୋଜନା ଥିଲା, ତାହା ଦେଖିବାକୁ ବାକି ରହିଲା। ନିଶ୍ଚିନ୍ତକୋଇଲିରୁ ସସ୍ମିତାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।